ମାଟିର ସ୍ୱର।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖାନୁଆ ଗ୍ରାମ ପଞ୍ଚାୟତର ନୁରୁସାହି ଗ୍ରାମବାସୀ ଭୋଟ ବର୍ଜନ କରି ବୁଥ ଆଗରେ ଧାରଣାରେ ବସିଛନ୍ତି। ବର୍ଷ ବର୍ଷ ଧରି ସେମାନେ ଅବହେଳିତ ହୋଇ ରହିଛନ୍ତି। ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଦାବି ପରେ ବି ନିର୍ବାଚିତ ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ସବୁଦିନିଆ ରାସ୍ତା, ଶିକ୍ଷା ଓ ପାନୀୟ ଜଳର ସୁବିଧା ନାହିଁ। ଦୀର୍ଘଦିନ ହେଲା ଅଞ୍ଚଳକୁ ଅବହେଳା କରି ଆସୁଥିବା ରାଜନୈତିକ ଦଳ କେବଳ ଭୋଟ ବେଳେ ଆସନ୍ତି। ଜିତିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଦେଖା ମିଳେ ନାହିଁ। 2 ବର୍ଷ ହେଲାଣି ନୁରୁସାହି ଗାଁରେ ଥିବା ସ୍କୁଲ ବନ୍ଦ ରହିଛି। ଗାଁରେ ନଳକୂଅ ନଥିବାରୁ ଗ୍ରାମବାସୀମାନେ ନାଳ କିମ୍ବା ଗାଡ଼ିଆର ପାଣି ପିଇବାକୁ ବାଧ୍ୟ ହୁଅନ୍ତି। ଫଳରେ ବିଭିନ୍ନ ସମୟରେ ନାନା ରୋଗରେ ଆକ୍ରାନ୍ତ ହୋଇ ଆବଶ୍ୟକ ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ଏକ ନଦୀନାଳ ଡେଇଁ ଯିବାକୁ ପଡ଼େ। ବର୍ଷର 6 ମାସ ଯାତାୟାତରେ ବାଧାପ୍ରାପ୍ତ ହୁଏ। ଏପରିକି ସ୍କୁଲ ଦୂରତା 3 କିଲୋମିଟର ହୋଇଥିବା ବେଳେ ବର୍ଷା 4 ମାସ ଛାତ୍ରଛାତ୍ରୀ ପାଠପଢ଼ା ଠପ୍ ହୋଇଯାଏ। ଏନେଇ ବାରମ୍ବାର ରାଜନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଶେଷରେ ସେମାନେ ଭୋଟ ବର୍ଜନ କରିଛନ୍ତି। ତେବେ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲାଉଥିବା ବେଳେ ସରକାରଙ୍କର ମାଳ ମାଳ ଜନହିତକର ଯୋଜନା କିପରି ନୁରୁସାହି ଗ୍ରାମରେ ବିଫଳ ହୋଇଛି, ତାହା ଅତି ନିନ୍ଦନୀୟ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ। Bureau report, Basudha media.
ମୋ ନାଁ ଯଶୋଦା ସିଂ, ଘର ନୁରିସାହି, ଖାନୁଆ ପଞ୍ଚାୟତ।
କ'ଣ ହେଇଛି? କାହିଁକି ଆପଣମାନେ ଧାରଣା ଦେଇଛନ୍ତି?
ସାର୍, ଆମର ଧାରଣାର ଉଦ୍ଦେଶ୍ୟ ହେଲା ଆମ ସ୍କୁଲ ବନ୍ଦ ହେଇଛି 2 ବର୍ଷ ହେଲାଣି, ଆଉ ରାସ୍ତାଘାଟର ଅସୁବିଧା, ପାଣିର ପାନୀୟ ଜଳର ବି ଅସୁବିଧା ରହିଛି। ସାର୍, ଆମ ପିଲା ଛୁଆ ପଢ଼ିବେ କେଉଁଠି? ଏବେ ଯିବେ କେମିତି ସ୍କୁଲ ସେମାନେ? ଯଦି ବି ଯିବେ, ସେପଟେ ଆମର 3 କିଲୋମିଟର ହେଲାଣି, ସେପଟେ ରାସ୍ତା ଖରାପ ଅଛି, ସେପଟେ ବର୍ଷା ଦିନ ପାଣି ଜମିଯାଏ। ଏପଟେ ବି ନଈ ଅଛି ହରିପୁର ଯିବା ପାଇଁ, ସେଠି ବି ରାସ୍ତା ଦିନ ପାଣି ବୁଡ଼ିଯାଏ ସେ ପୁଲରେ। ସାର୍, ଆମ ପିଲା ପଢ଼ିବେ କେମିତି? ସାର୍, ଗଭର୍ଣ୍ଣମେଣ୍ଟ ଏତେ ମାଳ ମାଳ ଯୋଜନା କରୁଛନ୍ତି, ଆମେ ସରକାର ଗଢ଼ୁଛୁ, କିନ୍ତୁ ଆମ ଛୁଆମାନଙ୍କୁ ସେ ସରକାର ଆଜି ମୂର୍ଖ ବନେଇବାକୁ ବସିଛନ୍ତି ନା କ'ଣ? ହେଁ, କେମିତି କ'ଣ? ଯଦି ବି ସରକାର ଆମେ ଭୋଟ ଦେବୁ, ଏବେ କାହିଁକି ଭୋଟ ଦେବୁ? ଆମର ଯଦି ଆମ ଇଚ୍ଛା ପୂରଣ ହେଉନି, ସାଧାରଣ ଲୋକ ଯଦି ସେଥିରେ ସାଟିସ୍ଫାଇ ହେଇପାରୁନାହାନ୍ତି ସେ ଯୋଜନାରେ, ସେ ଯୋଜନା ରହିକି କ'ଣ ହେବ? ସେ ଯୋଜନା ନବୀନ ସାର୍ ଏତେ ଯୋଜନା କରୁଛନ୍ତି, କେଉଁ ଯୋଜନା, କ'ଣ ଯୋଜନା? ଆମ ରାସ୍ତା ଦେଖୁନାହାନ୍ତି? 25 ବର୍ଷ ହେଲାଣି ଏମିତି ଏଇ ରାସ୍ତାରେ ଆମେ ରହି ଆସୁଛୁ, ଛୋଟରୁ ବଡ଼ ହେଲୁଣି, ଏତେ ପାଠ ପଢ଼ିଲୁଣି, ଏମିତି ରାସ୍ତାରେ ଆମେ କାହିଁକି ଆଜି ଧାରଣାରେ ବସିଲୁ? ସେ ଯାହାଫଳରେ କି ଆମର ମୌଳିକ ଅଧିକାର ଛଡ଼େଇବାକୁ ବସିଲେଣି ଯେ ଆମର ମୌଳିକ ଅଧିକାର କ'ଣ? ଆଗାମୀ କାଲିର ନାଗରିକ ଗଢ଼ିବେ ଆମେ କେମିତି? ଛୁଆମାନଙ୍କୁ ଶିକ୍ଷିତ କଲେ ସିନା ଆମେ ନାଗରିକ ଗଢ଼େଇବୁ। ତ କେମିତି ଗଢ଼ିବୁ? ସେ ତ ମୂର୍ଖ କଲେ ଆମକୁ। ଆମ ଆଗାମୀ କାଲିର ଛୁଆ ପଢ଼ିବେ କେଉଁଠି? ଆହୁରି 5 କିଲୋମିଟର ଯିବେ, କାଲି କହିବେ ସେ ପଳାସବଣି ବନ୍ଦ ହେବ। ତ ଆମ ଛୁଆ କ'ଣ 5 ଏତେ ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲ ଚଲେଇ ପାରୁଛି, ସେ ମାଷ୍ଟର ଦେଇପାରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ କାହିଁକି ଦେଇପାରୁନାହାନ୍ତି? ତାଙ୍କରି ହାତରେ ତ ସବୁ କିଛି।
ବର୍ତ୍ତମାନ କ'ଣ ଆଉ କ'ଣ ରହିଛି? ଆଉ କ'ଣ?
ଆମର ଦାବି ରହିଛି, ଫାଷ୍ଟ ଆମର ସ୍କୁଲ ଖୋଲା ହଉ, ଆମ ରାସ୍ତାଘାଟ ଠିକ୍ ହଉ, ପାନୀୟ ଜଳର ସୁବିଧା ହଉ। ଯଦି ନ କରିବେ, ଆମେ ଭୋଟ ବର୍ଜନ ଏମିତି ବସିବୁ। ଆମ ଦାବି ହେଲା, ଆମ ଦାବି ପୂରଣ ହଉ।